ଅନେକ ଫୋନ୍ ୟୁଜର ନିଜ ଫୋନରେ ଟ୍ରୁ କଲର ଆପ୍ ରଖିଥାନ୍ତି ଅଜଣା ବ୍ୟକ୍ତିମାନଙ୍କୁ ଜାଣିବା ପାଇଁ। କିନ୍ତୁ ବର୍ତ୍ତମାନ ବିନା ଟ୍ରୁ କଲର ଆପ୍ରେ ଆପଣ ଜାଣିପାରିବେ କିଏ ଆପଣଙ୍କୁ କଲ୍ କରୁଛି। ଏନେଇ ଜଣେ ବରିଷ୍ଠ ଅଧିକାରୀଙ୍କ କହିବା ଅନୁସାରେ, ଟେଲି ଯୋଗାଯୋଗ ବିଭାଗ ଡଟ୍ ସହିତ ଆଲୋଚନା କରାଯାଉଛି। ଟ୍ରାଇ ଚେୟାରମ୍ୟାନ୍ ପିଡି ଭାଗେଲ କହିଛନ୍ତି ଯେ ଆମେ ଏହା ସହିତ ଜଡ଼ିତ କିଛି ସଂକେତ ପାଇଛୁ ଏବଂ ଏହା ଉପରେ ଶୀଘ୍ର କାର୍ଯ୍ୟ ଆରମ୍ଭ ହେବ। ଯଦି ଟ୍ରାଇର ପ୍ରୟାସ ସଫଳ ହୁଏ, ତେବେ ଆପଣ ଟ୍ରୁ କଲର ବିନା କଲ୍ କରିଥିବା ବ୍ୟକ୍ତିଙ୍କର ନାମ ଜାଣିପାରିବେ। ବାସ୍ତବରେ Telecom Regulatory Authority of India, TRAI ଖୁବ୍ ଶୀଘ୍ର କେୱାଇସି ଆଧାରିତ ନାମ ପ୍ରଦର୍ଶନର ଏକ ପଦ୍ଧତି ପ୍ରବର୍ତ୍ତନ କରିବାକୁ ଯୋଜନା କରୁଛି। ଏହି ବାବଦରେ ଆଲୋଚନାର କିଛି ମାସ ମଧ୍ୟରେ ଆରମ୍ଭ ହେବ ବୋଲି ଆଶା କରାଯାଉଛି। ଭାଗେଲ ଏହା ବିଷୟରେ ଚିନ୍ତା କରୁଛନ୍ତି ବୋଲି କହିଛନ୍ତି ଯେ ଟ୍ରାଇ ଏହା ଉପରେ ବିଚାର କରୁଥିଲା, କିନ୍ତୁ ବର୍ତ୍ତମାନ ଏହି ପ୍ରସଙ୍ଗରେ ଡଟ୍ ଠାରୁ ସୂଚନା ଗ୍ରହଣ କରାଯାଉଛି। ଏହି ପଦ୍ଧତି ମାଧ୍ୟମରେ କଲରଙ୍କ ନାମ ତୁରନ୍ତ ଆପଣଙ୍କ ଫୋନ୍ ସ୍କ୍ରିନ୍ରେ ଦେଖାଯିବ। କିନ୍ତୁ ଭାରତରେ ଏହିପରି ସୁବିଧା ଯୋଗାଉଥିବା କମ୍ପାନୀଗୁଡ଼ିକରୁ ଏକ ବିପଦ ରହିଛି, ଯାହା ଗ୍ରାହକଙ୍କ ତଥ୍ୟ ସେମାନଙ୍କ ନିକଟକୁ ଯାଇଥାଏ। ସୂଚନା ଅନୁସାରେ, ନୂତନ କେୱାଇସି ଆଧାରିତ ସିଷ୍ଟମ ପାଇଁ ଫ୍ରେମୱାର୍କ ଢାଞ୍ଚାରେ ଥରେ ଥରେ କଲ୍ କରୁଥିବା ବ୍ୟକ୍ତିଙ୍କ ପରିଚୟ ଅଧିକ ସ୍ପଷ୍ଟ ଏବଂ ଆଇନଗତ ଭାବେ ଭାଲିଡ୍ ହେବ। ଏହା ମଧ୍ୟ ଲାଭଦାୟକ ହେବ ଯେ ସମସ୍ତ ଆପ୍ରେ ଥିବା ତଥ୍ୟ ନଷ୍ଟ ହୋଇଯିବ ଏବଂ କେୱାଇସି ସହିତ ଜଡ଼ିତ ତଥ୍ୟ ରହିବ। ତେବେ ଏହି ସୁବିଧା ଇଚ୍ଛାଧୀନ କିମ୍ବା ବାଧ୍ୟତାମୂଳକ ହେବ, ତାହା ସ୍ପଷ୍ଟ ହୋଇନାହିଁ। ଏହାଛଡ଼ା ଏହି ପ୍ଲାନ୍ କେବେ ଆରମ୍ଭ ହେବ, ତାହା ମଧ୍ୟ ଜଣାପଡ଼ିନି। କିନ୍ତୁ ଟ୍ରାଇ ଏଥିପାଇଁ ଅନେକ ଚେଷ୍ଟା କରୁଛି ବୋଲି ଟ୍ରାଇ ତରଫରୁ ସୂଚନା ମିଳିଛି। ଏମିତି ନୂଆ ନୂଆ ଅପଡେଟ୍ସ ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ଧନ୍ୟବାଦ।